ସରକାରୀ ଆବାସିକ ବିଦ୍ୟାଳୟରେ ଛାତ୍ରୀଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଉତ୍ତେଜନା। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟାର ରଙ୍ଗାମାଟି ସରକାରୀ ଆବାସିକ ଆଶ୍ରମ ବିଦ୍ୟାଳୟରେ ଏହି ଅଘଟଣ ଘଟିଛି। ମୃତ ସପ୍ତମ ଶ୍ରେଣୀ ଛାତ୍ରୀ ଜଣକ ହେଲେ ରଶ୍ମିତା କେରକେଟା। ଗତକାଲି ବିଦ୍ୟାଳୟରେ ଝରକା ବନ୍ଦ କରାଯିବାକୁ ଯିବା ସମୟରେ ଅଚାନକ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତ୍ୟୁ ଘଟଣାର ତଦନ୍ତ ସହ ମୃତ ଛାତ୍ରୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ଦାବିରେ ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ମଙ୍ଗଳ ବିଭାଗ ଅଧିକାରୀ ଏବଂ ପାନପୋଷ ଏସ୍ଡିପିଓ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେବା ପରେ ହଟିଥିଲା ଆନ୍ଦୋଳନ।
ଲୋକମାନେ କହିଲେ 11ଟାରେ ଘଟଣା ହେଲା। ମୁଁ ତ ଏଠି ନଥିଲି, ମୁଁ ଯାଇଥିଲି କୁଣୁଆ। ମୁଁ 3ଟାରେ ଖବର ପାଇଛି। କେଉଁ ଜାଗାରେ କ'ଣ ହେଇଛି ସାର୍ ଦେଖିବି ମୁଁ କହିଲେ, ନାଇଁ ସେପଟେ ଯାଉନୁ କହିଲେ, ଯାଉନୁ କହିଲେ। ଏପଟେ ମୋତେ କହିଲେ ବେମାର ଉମାର କିଛି ନଥିଲା। ମୁଁ ରବିବାର ଦିନ ଆସିଥିଲି, ମୋ ଝିଅ ଲାଗି ଖାତା ଡଟ୍ ପେନ୍ କିଣିଦେଲି ଆଉ ରବିବାର ଦିନ ଆସିଥିଲି। ଆଉ
ପିଲା ଭଲ ଥିଲା, ସୁସ୍ଥ ଥିଲା। କାଲି ତାଙ୍କର ଗାନ୍ଧୀ ଜୟନ୍ତୀ ପାଳନ କରିଛନ୍ତି, ସେଠି ବି ପିଲା ଆଟେଣ୍ଡ କରିଛି। ସେ ସମୟରେ ହେଭି ରେନଫଲ୍ ହେଉଥାଏ ଆଉ ଲାଇଟିଂ ମଧ୍ୟ ହେଉଥାଏ। ତ ସେ ଝରକାକୁ ଯେତେବେଳେ ବନ୍ଦ କରିବାକୁ ଯାଇଛି, ସେ ସମୟରେ ତାଙ୍କର ମାନେ ବିଦ୍ୟୁତ ସଂସ୍ପର୍ଶରେ ଆସିଛି। ସେ ଲାଇଟିଂ ହେଉ କିମ୍ବା ଇଲେକ୍ଟ୍ରିକ୍ ସର୍ଟ କାରଣରୁ ମୃତ୍ୟୁ ହେଇଥିବାର ତାଙ୍କର ଯାହା ଛୁଆମାନେ ବି ଥିଲେ ସେମାନେ କହୁଛନ୍ତି।
ଜୋରରେ ବର୍ଷା, ଘଡ଼ଘଡ଼ି, ବିଜୁଳି ହେଉଥିଲା। ସେ ଝରକାଟାକୁ ବନ୍ଦ କରିବା ପାଇଁ ଗଲା, ସେଇ ଟାଇମ୍ରେ ସେ ପଡ଼ିଗଲା। ତାପରେ ସାଙ୍ଗେ ସାଙ୍ଗେ ମେଟ୍ରନ୍ ଆବାଜ ଶୁଣିକି ପହଞ୍ଚିଲେ। ଆଉ ଏଇ ପରିସ୍ଥିତିରେ ଆମର ସ୍କୁଲରେ କିଛି ଘଟଣା ଘଟିଲେ 2 ଲକ୍ଷର କମ୍ପେନସେସନ୍ ଅଛି ଏବଂ ରେଡ଼କ୍ରସ୍ ତରଫରୁ 5000 ଟଙ୍କା ଦିଆଯାଏ। ତା ବାବଦକୁ ଯଦି ଲାଇଟନିଂ ଡେଥ୍ ହେଇଥାଏ, ସେଟା RI ଏବଂ ଆମର ମେଡ଼ିକାଲ ଅଫିସରଙ୍କ ଇନକ୍ୱାରିରେ, ତାହେଲେ ଆଉ 4 ଲକ୍ଷର ପ୍ରାବଧାନ ଅଛି।